ବଲିଉଡର ଫେମସ୍ କୋରିଓଗ୍ରାଫର ଟେରେନ୍ସ ଲୁଇସ୍ ଏବଂ ଇଣ୍ଡଷ୍ଟ୍ରିର ହଟ୍ ଆଣ୍ଡ ବୋଲ୍ଡ ନୋରା ଫତେହିଙ୍କୁ ନେଇ ଏବେ ଅନେକ କିଛି ଗୁଜବ ସାମ୍ନାକୁ ଆସୁଛି। ଟେରେନ୍ସ ଲୁଇସ୍ ଏବଂ ନୋରା ଫତେହିଙ୍କର ଡେଟିଂ ବିଷୟରେ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ବଲିଉଡ ଇଣ୍ଡଷ୍ଟ୍ରିର ହଟ୍ ଆଣ୍ଡ ବୋଲ୍ଡନେସ୍ ପାଇଁ ନୋରା ଫତେହି ବେଶ୍ ଜଣାଶୁଣା। ନୋରା ଫତେହି ନିଜ ଡ୍ୟାନ୍ସ ପାଇଁ ସବୁ ଫ୍ୟାନ୍ସମାନଙ୍କୁ ଦିୱାନା କରି ରଖିଛନ୍ତି। ସୋଶାଲ ମିଡିଆରେ ଦେଖିବାକୁ ଗଲେ ନୋରା ଫତେହିଙ୍କର କିଛି କମ୍ ଫ୍ୟାନ୍ସ ନାହାନ୍ତି। ଅନ୍ୟପଟେ ନିଜର ଫ୍ୟାସନ୍ ସେନ୍ସ ପାଇଁ ମଧ୍ୟ ନୋରା ବେଶ୍ ଫେମସ୍। ଆଉ ବର୍ତ୍ତମାନ ଏମିତିରେ ନୋରା ଫତେହିଙ୍କର ନାଁ କୋରିଓଗ୍ରାଫର ଟେରେନ୍ସ ଲୁଇସଙ୍କ ସହ ଯୋଡ଼ା ଚାଲିଛି। ନୋରା ତାଙ୍କର ବୋଲ୍ଡନେସ୍କୁ ନେଇ ଇଣ୍ଡଷ୍ଟ୍ରିରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏହାରି ଭିତରେ ସବୁବେଳେ ସୋଶାଲ ମିଡିଆରେ ସେ ଖୁବ୍ ଆକ୍ଟିଭ ମଧ୍ୟ ରୁହନ୍ତି। ସବୁବେଳେ ନୋରା ତାଙ୍କ ଫ୍ୟାନ୍ସମାନଙ୍କ ସହିତ ଫଟୋ ଉଠାଇବାର ଭିଡ଼ିଓ ବନାଇ ସେୟାର କରିଥାନ୍ତି। ଆଉ ଏବେ କିନ୍ତୁ ଏମିତି କିଛି ଖବର ପାଇଁ ଚର୍ଚ୍ଚାରେ ରହିଛନ୍ତି ନୋରା। ଅନ୍ୟପଟେ କୋରିଓଗ୍ରାଫର ତଥା ଡ୍ୟାନ୍ସର ଟେରେନ୍ସ ଲୁଇସ୍ ଏବଂ ଅଭିନେତ୍ରୀ ନୋରା ଫତେହି ଦୁହେଁ ଡ୍ୟାନ୍ସ ରିଆଲିଟି ଶୋକୁ ଏବେ ଜଜ୍ କରୁଛନ୍ତି। ଆଉ ଏହି ସମୟ ଭିତରେ ଉଭୟଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସୁଛି। ଦୁହେଁ ଦୁହିଁଙ୍କ ସହିତ ଏକାଠି ଡ୍ୟାନ୍ସ କରିବାର ଅନେକ ଭିଡ଼ିଓ କରି ସେୟାର କରୁଛନ୍ତି। ଆଉ ଏମିତିରେ ଏବେ କହିବାକୁ ଗଲେ ନୋରା ଏବଂ ଟେରେନ୍ସ ଡେଟିଂ କରୁଥିବା ଖବର ଶୁଣିବାକୁ ମିଳୁଛି। କିନ୍ତୁ ଏଭଳି କିଛି ଗସିପ୍କୁ ନେଇ ନୋରା ଏବଂ ଟେରେନ୍ସ ତାଙ୍କର ମୁହଁ ଖୋଲି ନାହାନ୍ତି। କିନ୍ତୁ ବର୍ତ୍ତମାନ ଟେରେନ୍ସ ନିଜ ସମ୍ପର୍କକୁ ନେଇ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ନିକଟରେ ଏକ ରେଡିଓ ଶୋରେ ଟେରେନ୍ସ ଲୁଇସ୍ ନିଜର ଏବଂ ନୋରାଙ୍କର ସମ୍ପର୍କକୁ ନେଇ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ଦୁହିଁଙ୍କ ଭିତରେ ଏକ ହେଲ୍ଦି ରିଲେସନସିପ୍ ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ପୁଣି ବଢ଼ିବାରେ ଲାଗିଛି। Bureau report, Odisha Bhaskar.